ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ପରିମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ଗତ କାଳାଂଶରେ ପଢ଼ିଥିଲେ, ଆଜି ଦେଖିବା ଆମେ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ତ୍ରିଭୁଜ, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ଲାଗି 1 ବିଭକ୍ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଇଟା ଆମେ ଗତ କାଳାଂଶରେ ସ୍ୱୀକାର୍ଯ୍ୟ 2ରୁ ବ୍ୟବହାର କରି କରାଯାଇପାରିବ, ଆମେ କରିଥିଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଗୋଟେ ପାର୍ଶ୍ୱ ଚିତ୍ର ଦେଇଛି। ABC ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଏଡିକି ଗୋଟେ ଲମ୍ବ ନିଅ। ଏଡିକୁ ଲମ୍ବ BC ଉପରେ ଭୂମି ଉପରେ ଟଣା ହେଇଛି। ଫଳରେ ଏହା ADB ଏବଂ ADC ଦୁଇଟି ସମକୋଣ ତ୍ରିଭୁଜରେ ବିଭକ୍ତ ହେଲା। ABC ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ତାହେଲେ କ'ଣ ADCର ତ୍ରିଭୁଜର କ୍ଷେତ୍ରଫଳ ଆଉ ADB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ବାହାର କରିଦେଇକି ମିଶାଇଦେବା, ହେଇଗଲା। ବୁଝିଲେ କି? ତାମାନେ କ'ଣ ହେବ? ହାଫ୍ ଗୁଣନ, ତାହେଲେ ଯଦି ଏଇ ତ୍ରିଭୁଜର ବାହାର କରାହେଲା, ଦେଖ ଏଇଠି ସିନା ଦେଇଛି, ଦେଖ ତ୍ରିଭୁଜ ABDର ତ୍ରିଭୁଜର, ABD ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADCର ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଲା, ଏଇଟା ଗୋଟେ ସମକୋଣ ତ୍ରିଭୁଜ, ଏଇଟା ଗୋଟେ ସମକୋଣ ତ୍ରିଭୁଜ। ତାହେଲେ ୟାର ହେଲା କ'ଣ? ହାଫ୍ ଗୁଣନ ଭୂମି ସଂଲଗ୍ନ ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାମାନେ କ'ଣ? AD ଗୁଣନ DC, half AD ଗୁଣନ DC plus ଏଇ ଯେଉଁ ADBର କ'ଣ ହେବ? ହାଫ୍ AD ଗୁଣନ BD, half ଗୁଣନ AD ଗୁଣନ BD ହେଲା। ବର୍ତ୍ତମାନ କ'ଣ ହେଲା? ହାଫ୍ ପଳେଇ ଆସିଲା କମନ୍, ଏଠି ହାଫ୍ ରହିଲା, ଏଠି ହାଫ୍ ରହିଲା, ଆଉ ତା ସହିତ AD common ହେଲା, AD common ହେଲା, କମନ୍ ହେଲା ନା ନାହିଁ? AD common ପଳେଇ ଆସିଲା। ଆଉ କ'ଣ ରହିଲା ଏଠି? ଏଇଟା CD ରହିଲା, CD plus ରହିଲା କ'ଣ? BD। ତାମାନେ କ'ଣ ଦେଖ, CD plus BD, ତାମାନେ ଏଇ ବାହୁଟା ହେଲା। ତାମାନେ ଦେଖ ଏଇଠି ହେଲା ହାଫ୍ AD ଗୁଣନ BC ହେଇଗଲା। ତାମାନେ କ'ଣ ହେଲା? ଏଇ ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଇଲେ? ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଇଗଲା। ଆଉ କ'ଣ ହେଲା? ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ସୂତ୍ର କ'ଣ ପାଇଥିଲା? ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଭୂମିର ଦୈର୍ଘ୍ୟ ପାଇବା ପାଇଁ, ଯଦି ଭୂମିର ଦୈର୍ଘ୍ୟ ଆମେ ପାଇବା ପାଇଁ ଏଇଟା ଏ କ୍ଷେତ୍ରଫଳଟା ଦୁଇଟା ଏଠି ଉଠିଗଲା, ଟୁ ଇଣ୍ଟୁ କ୍ଷେତ୍ରଫଳ ବାଇ ଉଚ୍ଚତା ହେଇଗଲା। ଉଚ୍ଚତାଟା ସେମିତି ପାଇବା, ଟୁ ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ ହେଇଯିବ। ବୁଝିହେଲା? ଗୋଟେ ସୂତ୍ରରେ ଆମେ ସବୁ ସୂତ୍ର ପାଇପାରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଆମେ ଜାଣିଛନ୍ତି। ସେମିତି ଆମେ ଦୁଇଟା ତ୍ରିଭୁଜ, ଗୋଟେ ଆୟତକ୍ଷେତ୍ରକୁ ଆମେ ଦୁଇଟା ତ୍ରିଭୁଜରେ ପରିଣତ କରିଦେବା, ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ଦୁଇ ଗୁଣନ ଗୋଟେ ତ୍ରିଭୁଜର ବାହାର କରିଦେଲେ କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ ବି ବାହାରି ପଡ଼ିବ। ହେଲା। ତାପରେ ପିଲାମାନେ ଆସିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାନେ ସବୁ ବାହୁ ଗୁଡ଼ା ସମାନ, ଏ ଏ ଏକକ, ଏ ଏକ, ଏ ଏକକ। ତାହେଲେ ଉଚ୍ଚତାଟା ମାନେ କ'ଣ ହେବ? ଉଚ୍ଚତା √3/2 ଏକକ ହେବ। ହେଲା। ତାହେଲେ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା ହେବ। ତାହେଲେ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମିଟା ହେଲା ଏ, ଉଚ୍ଚତାଟା √3/2 ଏ। ତାହେଲେ ଦୁଇ ଦୁଇ ଗୁଣନ ହେଇଗଲା 4 √3/4 a square। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଯଦି ଦତ୍ତ ଥିଲା, ଦତ୍ତ ଥିବ ଏ ଏକକ, ତାହେଲେ ତାର କ୍ଷେତ୍ରଫଳ ବାହାର କ'ଣ କରିବା? √3/4 a square। ଉଚ୍ଚତା ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1/√3 ଉଚ୍ଚତାର ସ୍କୋୟାର ହେଲା। ବାହୁ ଯଦି ଜଣାଥିବ ତାହେଲେ କ୍ଷେତ୍ରଫଳଟା ବାହାର କରିବା, ଯଦି ଉଚ୍ଚତା ଦତ୍ତ ଥିବ ତାହେଲେ ଏଇ ସୂତ୍ର ଅନୁସାରେ ବାହାର କରିବା। ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ଯଦି ଅଲଗା ଅଲଗା ବାହୁ ଥିବ, ମାନେ ବିଷମ ବାହୁ ତ୍ରିଭୁଜ ହେଇଥିବ, ତାହେଲେ ଗୋଟେ ବିଷମ ବାହୁ ତ୍ରିଭୁଜ ନିଅ, ଏଇଟା ABC। ତାହେଲେ ଆଗେ ବାହାର କରିବା 2S। 2S ମାନେ a plus b plus c ବାହାର କରିବା। 2S is equal to, ମାନେ 2S ମାନେ ପରିସୀମା, ଟୁ ପରିସୀମା is equal, ଦୁଇଟା ପରିସୀମା ମାନେ a plus b plus c, S is equal to a plus b plus c by 2, ଅର୍ଥାତ ଅର୍ଦ୍ଧ ପରିସୀମା ହେଲା। 2S ହେଲା ପରିସୀମା, ଏସ୍ ହେଲା ଅର୍ଦ୍ଧ ପରିସୀମା ବାହାର କଲେ, ଏଇଟା ବାହାର କଲେ। ତାପରେ ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ, ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଏଇ ସୂତ୍ର ବାହାର କରି S into S minus a S minus b into S minus c ର ବର୍ଗମୂଳ, ବର୍ଗ ଏକକ ହେଲା, ବାହାର ଗୋଟେ ବର୍ଗ ଏକକ। ଏ ସୂତ୍ରଟା ଏହା ହେନେରଙ୍କ ସୂତ୍ର ବୋଲି ରୂପେ ନାମିତ କରାହେଇଛି। ଏହି ସୂତ୍ରଟି ଆର୍ଯ୍ୟଭଟ୍ଟଙ୍କୁ ମଧ୍ୟ ଜଣାଥିଲା ବୋଲି କୁହାଯାଏ। ଏଇଟା କି ସୂତ୍ର? ହେନେରଙ୍କ ସୂତ୍ର ବୋଲି କୁହାହେଉଛି।
1 ମିଟର ସମାନ 10 ଡେସିମିଟର, 1 ମିଟର ସମାନ 100 ସେଣ୍ଟିମିଟର, 1 ଡେକାମିଟର ସମାନ 10 ମିଟର, 1 ହେକ୍ଟୋମିଟର ସମାନ 100 ମିଟର ହେଲା। ଏଇଟା 1 ବର୍ଗ ମିଟର, ଏଇଟା 10 ଡେସିମିଟର, ସେ ସମାନ କ'ଣ 1 ବର୍ଗ ମିଟର ହେବ। କ୍ଷେତ୍ରଫଳ 100 ବର୍ଗ ଡେସିମିଟର ହେବ। ପିଲାମାନେ, ଏଇ ଜିନିଷଟାକୁ ସବୁବେଳେ ମନେ ରଖିବ। ତାପରେ ଦେଖ, କିଛି ଆମେ ଉଦାହରଣ ଦେଖିବା। ଗୋଟେ ତ୍ରିଭୁଜ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 5.4 ଏୟର, ଏହାର ଭୂମିର ଦୈର୍ଘ୍ୟ 27 ମିଟର ହେଲେ ଉଚ୍ଚତା କେତେ ହେବ? ତାହେଲେ ଏଠି ଦେଖ ଦେଇଛି କ୍ଷେତ୍ରଫଳଟା କେତେ ଦେଇଛି? କ୍ଷେତ୍ରଫଳ ଦେଇଛି 5.4 ଏୟର, ଭୂମିର ଦୈର୍ଘ୍ୟ 27 ମିଟର ହେଲେ ଉଚ୍ଚତା ଆମର ପଚାରିଛି। ଉଚ୍ଚତା ଆମେ ଜାଣିବା ପାଇଁ କ'ଣ 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ ସୂତ୍ର ପଢ଼ିଛନ୍ତି। ଭୂମିର ଦୈର୍ଘ୍ୟ 2 ଇଣ୍ଟୁ ଯେଉଁ 5.4 ଏୟରଟାକୁ ଆମେ କ'ଣ କରିବା? ବର୍ଗମିଟର ପ୍ରକାଶ କରିବା। 5.4 ଏୟର ବର୍ଗମିଟର ପ୍ରକାଶ କରିଦେଲେ 5.4 ଇଣ୍ଟୁ 100 ଗଣିବା, 100 ବର୍ଗମିଟର ହେଲା କ'ଣ? 540 ବର୍ଗ ମିଟର ହେବ। ହେଲା, ତାହେଲେ ଏଠି ହେଇଗଲା 540 ବିଭକ୍ତ କଲେ ଭୂମିର ଦୈର୍ଘ୍ୟ 27, 27 ଦୁନେ 54, 0, 20 ଦୁନେ 40। ତାହେଲେ ଉଚ୍ଚତା କେତେ ହେଲା? 40 ମିଟର ହେଲା। ହେଲା, ଏଇଟା ଗୋଟେ ABC ସମକୋଣ ତ୍ରିଭୁଜର ବି କୋଣ, ଏ ବି କୋଣ ସମକୋଣ। ତାର ସମକୋଣ ତ୍ରିଭୁଜ ଏଇଟା ABC, ବି କୋଣଟା ସମକୋଣ ଦେଇଛି। AB 60 decimetre, AB ହେଲା 60 ଡେସିମିଟର, BC 45 decimetre ହେଲେ AC ପ୍ରତି ଲମ୍ବ BDର ଦୈର୍ଘ୍ୟ କେତେ? ଏଇଟା BDର ଦୈର୍ଘ୍ୟ ଏଠି ପଚାରିଛି। ହେଲା, ତାହେଲେ AC ପାଇବା ଆଗେ। ACଟା କେମିତି ପାଇବା? ଏଟା ପ୍ଲସ୍ ଏଟାର ବର୍ଗମୂଳ, 60ର ସ୍କୋୟାର ପ୍ଲସ୍ 45 ସ୍କୋୟାରର ବର୍ଗମୂଳ ବାହାର କରିଦେବା। ତାହେଲେ ଏଠି କେତେ ହେବ? ଏଠି 15 ସ୍କୋୟାର ନେଇ ଆସ, 15 ତିରି 45, 15 ଚଉ 60, 4 ସ୍କୋୟାର ପ୍ଲସ୍ 3 ସ୍କୋୟାର କେତେ ହେଲା ଏଠି? 15 ସ୍କୋୟାର ଇଣ୍ଟୁ ଏଠି 4 ସ୍କୋୟାର ନା 5 ସ୍କୋୟାର ହେଲା, 5ର ସ୍କୋୟାର ଏଠି 3 4 ସ୍କୋୟାର, ତାର ଉତ୍ତରଟା କେତେ ହେବ? 5 ସ୍କୋୟାର ହେବ। ଏଠି ବର୍ଗ ବର୍ଗ କଟିଗଲା, 15 ଗୁଣନ 5 ହେଲା 15 ପଞ୍ଚା 75। ତାହେଲେ ACଟା ହେଲା 75 ଡେସିମିଟର। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇବା କ'ଣ? ହାଫ୍ ଗୁଣନ ଭୂମି। ଏଇଟା ଏଇ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଗୁଣ ଏଇଟା ସମକୋଣ ସଂଲଗ୍ନ କୋଣ ଦ୍ୱୟ AB ଗୁଣନ BC is equal to, ଏଟା ବି ଗୋଟେ ସମକୋଣ ହେଲା। ତାହେଲେ ଏଇଟା କ'ଣ? AC is equal to half ଗୁଣନ AC ଗୁଣନ BD। ତାହେଲେ ହାଫ୍ ଗୁଣନ 60 ଗୁଣନ 45 ଯାହା ହେଲା, ହାଫ୍ ଗୁଣନ 75 ଗୁଣନ BD ବାହାରି ପଡ଼ିଲା। ବର୍ତ୍ତମାନ BD is equal to 60 ଗୁଣନ ହାଫ୍ ଭାବରେ କଟିଯାଉ, 60 ଗୁଣନ 45 ବିଭକ୍ତ କଲା 75, କାଟିଦେଲେ ହେଲା 36 ଡେସିମିଟର। ପିଲାମାନେ, ସେଭଳି ଭାବରେ ଅନୁଶୀଳନୀ 5Dରୁ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖ, 1 ନମ୍ବର ଦେଇଛି, ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର, ଉଚ୍ଚତା 66 ସେଣ୍ଟିମିଟର, 68 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। 2.55 ଡେସିମିଟର, ତାକୁ ଆମେ ସେଣ୍ଟିମିଟର ପ୍ରକାଶ କରିଦେବା। 2.55 ଇଣ୍ଟୁ 10, ଏଟା ହେବ ସେଣ୍ଟିମିଟର ହେଲା 25.5 ସେଣ୍ଟିମିଟର। ଉଚ୍ଚତା କେତେ ଦେଲା? 68 ସେଣ୍ଟିମିଟର ହେଲା। କ୍ଷେତ୍ରଫଳ ତାହେଲେ ବାହାରିବ ତ୍ରିଭୁଜର, ସେଥିରୁ କ୍ଷେତ୍ରଫଳ is equal to half into ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମିର ଦୈର୍ଘ୍ୟଟା ଆମର ଅଲରେଡ଼ି ଦୁଇଟା ଥର ପାଇଗଲେ, 25.5 ଇଣ୍ଟୁ 68 ହେଲା ବର୍ଗ ସେଣ୍ଟିମିଟର। ଏଇଠି ଆମର ଗଣିଦେଲେ ବାହାରି ପଡ଼ିବ କେତେ? 867 ବର୍ଗ ସେଣ୍ଟିମିଟର।
2 ନମ୍ବର ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର। ସେଇ ବାହୁର ବିପରୀତ କୌଣିକ ବିନ୍ଦୁ ତା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 115 ମିଟର ହେଲେ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ତ୍ରିଭୁଜ ଆକୃତି ଗୋଟେ ଏଇଟା ପାର୍କ ହେଲା, ତାର ବାହୁର ଦୈର୍ଘ୍ୟ କେତେ? 288 ହେଲା। ସେଇ ବାହୁ ପ୍ରତି ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇଟା 115 ମିଟର। କ୍ଷେତ୍ରଫଳ ଜାଣିଛ, ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ହେଲା 288 ଗୁଣନ ଉଚ୍ଚତା କେତେ? ବର୍ଗ ମିଟର। ତାହେଲେ ବାହାର କରିଦେବ। 3 ନମ୍ବର, ନିମ୍ନ ଦୁଇଟି ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ବାହୁ ଦେଇଦେଇଛି, ଦେଖ ଗୋଟେ କରିଦେଉଛି। ସମବାହୁ ତ୍ରିଭୁଜ ବାହୁ ହେଲା କେତେ? ବାହୁ ମନେକର ଏ is equal to କେତେ ଦେଇଛି ଆମର? 14 √2 √2 ସେମି ହେଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହୁ ଦତ୍ତ ଥିଲେ ଆମର ରୁଟ୍ ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ କ'ଣ? √3/4 a square ହେଲା। √3/4 ଏ ସ୍କୋୟାରଟା କ'ଣ ହେଲା? 14 √2। ମନେ ଅଛି ନା ଭୁଲିଗଲ? ଏ ସ୍କୋୟାର ମାନେ ଏଟାକୁ ଦୁଇଥର ଗୁଣା ହେବ, ତାମାନେ କ'ଣ ହେଲା ଏଠି? √3/4 into 14 √2 ଗୁଣନ 14 √2 ବର୍ଗ ଏକକ ବର୍ଗ ସେଣ୍ଟିମିଟର। ତାକୁ ଏଠି କାଟିଦେବା, ଦୁଇରେ କାଟିଲେ ଏଠି 7, 2, 2 7, 7 49, √3 7 7 ଏଟା 49, √2 √2 ଗୁଣେ କେତେ ହେଲା? 2 ହେବ। ତ 49 ଦୁନେ 98 √3 ବର୍ଗ ସେଣ୍ଟିମିଟର। ତାମାନେ ଏଟା ଠିକ୍ ସେଭଳିଆ ଭାବରେ କରିବ ବିଟା। 4 ନମ୍ବର, ନିମ୍ନ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି, ପ୍ରତ୍ୟେକ କ୍ଷେତ୍ରଫଳ ବାହାର କରିବା। ମୋର ମନେକର 12 ଡେସିମିଟର ଉଚ୍ଚତାଟା ଦେଇଛି କେତେ? ସମବାହୁ ତ୍ରିଭୁଜର ଉଚ୍ଚତା 12 ଡେସିମିଟର ହେଲା। କ୍ଷେତ୍ରଫଳ ବାହାର କରିବା, କିନ୍ତୁ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା କେମିତି? √3, sorry, 1 by √3 h square ଉଚ୍ଚତା। ତାହେଲେ 1 by √3 h ଦେଇଛି 12, 12 ରୁଟ୍ ସ୍କୋୟାର ମାନେ ଏଚ୍ ସ୍କୋୟାର ମାନେ 12 ଗୁଣନ 12 ହେଇଗଲା। √3ଟା ଦେଇଛି ବର୍ଗ ଡେସିମିଟର। ୱାନ୍ ବାଇ ଏଇଟା କେମିତି କାଟିବା? √3 ଗୁଣନ √3 ଗୁଣନ √3, ମନେକର ଗୋଟେ ଗୁଣନ କରିଦେଲେ ହେଲା। ଏଠି ଗୋଟେ √3 ଗୁଣେ 12 ଗୁଣନ 12 ଗୁଣନ √3 ଗୁଣ ଦେଲେ, ଏଠି √3 ରୁଟ୍ ଥିଲା 3, 3 ଚଉ ହେଲା 12, 3 ଚଉ 12 ହେଲା, 12 ଚଉ କେତେ? 48, 48 √3 ବର୍ଗ ଡେସିମିଟର। ଆମେ ତ୍ରିଭୁଜର କ୍ଷେତ୍ରଫଳ ପଢ଼ିଲେ। ଅନୁଶୀଳନୀ 5Dର ଆମେ 1 ନମ୍ବର ପାଖରୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ଆମେ ଏତିକି କରିବା, କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ ଆମେ 5 ନମ୍ବର ପାଖରୁ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।